ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ତେବେ ମହଙ୍ଗା ପଡ଼ିଲା ମଦ ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ମାଗିବା। 40,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆଇଆଇସି। ଭୁବନେଶ୍ୱର ରାଜମହଲ ଛକରେ କଟକ ସିଆର୍ଆର୍ଆଇ ଥାନାଧିକାରୀ ବିଜୟ କୁମାର ବାରିକଙ୍କୁ ଲାଞ୍ଚ ଟଙ୍କା ସହ ଧରିଲା ଭିଜିଲାନ୍ସ ଟିମ୍। ଆଇଆଇସିଙ୍କ ଦୁଇଟି ଠିକଣାରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ୟୁନିଟ୍ 1 ସ୍ଥିତ ଘରୁ ମିଳିଲା ନଗଦ 5 ଲକ୍ଷ ଟଙ୍କା କ୍ୟାସ୍। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ସେ ନେଇ ଆଇଆଇସିଙ୍କୁ ଜେରା କରୁଛି ଭିଜିଲାନ୍ସ ଟିମ୍। ଏନେଇ ତଦନ୍ତ ଜାରି ରଖିଛି ଓଡ଼ିଶା ଭିଜିଲାନ୍ସ। ପୂର୍ବରୁ ନୟାପଲ୍ଲୀ ଥାନାର ଏସ୍ଆଇ ଭାବେ ଦୀର୍ଘଦିନ ଧରି କାର୍ଯ୍ୟ କରିଥିଲେ ବିଜୟ କୁମାର। ଅଧିକ ସୂଚନା ପାଇଁ ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ପୁଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ସିଆର୍ଆଇ ଥାନାର ଥାନା ଅଧିକାରୀ ବିଜୟ କୁମାର ବାରିକ ଏକ ମଦ ବ୍ୟବସାୟୀଙ୍କ ଠାରୁ ତାଙ୍କର କାରବାର ସଲାସୁତୁରା କରି ଠିକ୍ଠାକ୍ ଚାଲିବା ପାଇଁ ନେଇଥିଲେ 40,000 ଟଙ୍କା। ଯେତେବେଳେ ପୁରାପୁରି ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇ ଯେଉଁ ସ୍କୁଟି, ଏଇ ସ୍କୁଟିରେ ହିଁ ଯାଇଥିଲେ। ଆଉ ଯେଉଁ ରାଜମହଲର ବ୍ରିଜ୍ ରହିଛି, ସେଇ ତଳୁ ସମସ୍ତଙ୍କର ଯେତେବେଳେ ସମସ୍ତେ ପୁରା ରବିବାରରେ ଯେତେବେଳେ ପଥୋତ୍ସବରେ ସମସ୍ତେ ମସଗୁଲ ଥିଲେ, ସେଇଠି ସବୁ ଭିଡ଼ ଥିଲା, ସେହି ସମୟରେ ଇଏ କାରବାର କରିଥିଲେ ବିଜୟ କୁମାର ବାରିକ। ବର୍ତ୍ତମାନ ଭିଜିଲାନ୍ସ ତାଙ୍କର ଯେଉଁ ଟ୍ରାପ୍ କେସ୍ କରିଛି, ସେଇ ଟ୍ରାପ୍ କେସ୍ ପରେ ତାଙ୍କୁ ଭିଜିଲାନ୍ସ ସେଲ୍ କଟକ ଅଫିସକୁ ନେଇ ପଚରାଉଚରା କରୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଭିଜିଲାନ୍ସର ବର୍ତ୍ତମାନ ତାଙ୍କ ଘରେ ରେଡ୍ କରିଛି। ସେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା, ସୁନା ଅଳଙ୍କାର, ଦାମୀ ଘଣ୍ଟା, ଦାମୀ ମୋବାଇଲ ମଧ୍ୟ ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ବାବୁଙ୍କର ଯେଉଁ ଟ୍ରେଡମିଲ୍ ମଧ୍ୟ ରହିଛି, ତା ସହିତ ତାଙ୍କର ଯେଉଁ କ୍ରେଟା ଗାଡ଼ି ସେ ମଧ୍ୟ ରହିଛି, ବୁଲେଟ୍ ମଧ୍ୟ ରହିଛି। ତେବେ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୟ କୁମାର ବାରିକ ଯିଏକି ଆଇଆଇସି ଭାବେ ବର୍ତ୍ତମାନ ଅବସ୍ଥାପିତ ରହିଛନ୍ତି, ବର୍ତ୍ତମାନ ତା ଅଡୁଆରେ ଆଉ ତାଙ୍କର ଯେଉଁ ଲାଞ୍ଚ ନେବା ମାମଲାରେ ସେ ଗିରଫ ହୋଇପାରନ୍ତି। ଅନ୍ୟପଟେ ଭିଜିଲାନ୍ସର ଯେଉଁ ଜିରୋ ଟଲରାନ୍ସ ଯେଉଁ ନୀତି ରହିଛି, ଅର୍ଥାତ୍ ଦୁର୍ନୀତିଖୋରଙ୍କୁ ବରଦାସ୍ତ କରାଯିବ ନାହିଁ, ଯେଉଁଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଭିଜିଲାନ୍ସ ଡାଇରେକ୍ଟର ମଧ୍ୟ କହିଛନ୍ତି। ଆଉ ନୂଆ ବର୍ଷରେ ଏଇଭଳି ଭାବରେ ଜଣେ ପୋଲିସ ଅଧିକାରୀଙ୍କୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଧରିଛି ଓ ବର୍ତ୍ତମାନ ଭିଜିଲାନ୍ସ ହେଫାଜତରେ ପୋଲିସ ବାବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।